କୁହୁଡ଼ି ଯୋଗୁଁ ଫସିଲେ ଯାତ୍ରୀ। ଘନ କୁହୁଡ଼ି ଯୋଗୁଁ ଭୁବନେଶ୍ୱରରେ ଅବତରଣ କରିପାରିଲାନି ଏୟାର ଏସିଆର FD 112 ବିମାନ। ଫଳରେ ଭୁବନେଶ୍ୱରରେ ବିମାନ ଓହ୍ଲାଇ ନ ପାରି କୋଲକାତାକୁ ଫେରିଗଲା। ଗତକାଲି ରାତିରେ ବ୍ୟାଙ୍କକ୍ରୁ 150 ଯାତ୍ରୀଙ୍କୁ ଧରି ଏୟାର ଏସିଆ ବିମାନ ଭୁବନେଶ୍ୱରକୁ ଆସୁଥିଲା। ତେବେ ଭୁବନେଶ୍ୱର ଆକାଶରେ କୁହୁଡ଼ି ଆସ୍ତରଣ ଯୋଗୁଁ ଏହି ବିମାନ କୋଲକାତା ବିମାନ ବନ୍ଦରରେ ଲ୍ୟାଣ୍ଡ କରିଛି। ହେଲେ କୋଲକାତାରେ ପହଞ୍ଚିବା ପରେ ବିନା କୌଣସି ସୂଚନାରେ ଯାତ୍ରୀଙ୍କୁ 2 ଘଣ୍ଟା ଧରି ବିମାନ ଭିତରେ ଅଟକି ରହିବାକୁ ପଡ଼ିଥିଲା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ଯାତ୍ରୀ। ଏବେ ଯାତ୍ରୀଙ୍କୁ କୋଲକାତା ବିମାନ ବନ୍ଦରର ଲାଉଞ୍ଜରେ ରଖାଯାଇଛି। ଭୁବନେଶ୍ୱର ଫେରିବାକୁ କିଛି ବ୍ୟବସ୍ଥା କରାଯାଉନଥିବା ଅଭିଯୋଗ ହୋଇଛି। ଏପରିକି କାଲି ଅପରାହ୍ନରୁ ଏଯାଏଁ କିଛି ଖାଇବାକୁ ମିଳିନଥିବା ଯାତ୍ରୀ କହିଛନ୍ତି।
ଦେହ ପା ଖରାପ, ଅଣ୍ଟା ଗୋଡ଼ ସବୁ ପେନ୍ ଆଉ ଡାଇବେଟିସ୍, ସେଥିରେ ବି କାଲି ରାତିରେ ଖାଇବା ପିଇବା ବି ନାହିଁ ଆଉ ଏମିତି ଅସୁବିଧାରେ ଆସିକି ଖାଇ।
କୁହୁଡ଼ି ଯୋଗୁଁ ଫସିଲେ ଯାତ୍ରୀ। ଘନ କୁହୁଡ଼ି ଯୋଗୁଁ ଭୁବନେଶ୍ୱରରେ ଅବତରଣ କରିପାରିଲାନି ଏୟାର ଏସିଆର ବିମାନ। ଫଳରେ ଭୁବନେଶ୍ୱରରେ ବିମାନ ଓହ୍ଲାଇ ନ ପାରି କୋଲକାତାକୁ ଫେରିଗଲା। ଗତକାଲି ରାତିରେ ବ୍ୟାଙ୍କକ୍ରୁ ପ୍ରାୟ 150 ଯାତ୍ରୀଙ୍କୁ ଧରି ଏୟାର ଏସିଆ ବିମାନ ଭୁବନେଶ୍ୱରକୁ ଆସୁଥିଲା। ତେବେ ଭୁବନେଶ୍ୱର ଆକାଶରେ କୁହୁଡ଼ି ଆସ୍ତରଣ ଯୋଗୁଁ ଏହି ବିମାନ କୋଲକାତା ବିମାନ ବନ୍ଦରରେ ଲ୍ୟାଣ୍ଡ କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଭୁବନେଶ୍ୱରରେ ଅବତରଣ କରି ନ ପାରିବାରୁ ଯାହା ସୂଚନା ରହିଛି, କୋଲକାତାରେ ତ ଅବତରଣ କଲା, କିନ୍ତୁ ବଡ଼ ଅଭିଯୋଗ ଆସୁଛି ଯେ ସେଠାରୁ ଯାତ୍ରୀମାନେ କିଭଳି ଭୁବନେଶ୍ୱରକୁ ଆସିବେ ସେଥିପାଇଁ କୌଣସି ବର୍ତ୍ତମାନ ସୁଦ୍ଧା ବ୍ୟବସ୍ଥା କରାଯାଇ ନାହିଁ। ସେମାନେ ଭୋକ ଉପାସରେ ପଡ଼ି ରହିଥିବାର ଅଭିଯୋଗ ଆସୁଛି। ଏନେଇ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିଲାଣି କି ବା ଏୟାର ଏସିଆର?
ପୂଜା, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୁଁ ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକଙ୍କ ସହ ଆଲୋଚନା କରିବି। ସୁରେଶ ଚନ୍ଦ୍ର ହୋତା ଅଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବି। ଯେଉଁ ଘନ କୁହୁଡ଼ି ଯୋଗୁଁ କେତୋଟି ବିମାନ ବିଳମ୍ବିତ ହୋଇଛି ଆଉ ଯାତ୍ରୀମାନଙ୍କ ପାଇଁ କ'ଣ ସୁବିଧା ସୁଯୋଗ ବ୍ୟବସ୍ଥା କରାହେଇଛି, ସେ ସମ୍ପର୍କରେ ଆଲୋଚନା କରିବା। ସାର୍, ଏ ଯେଉଁ ଘନ କୁହୁଡ଼ି ଯୋଗୁଁ କେତୋଟି ବିମାନ ଭୁବନେଶ୍ୱର ପହଞ୍ଚିବାରେ ବିଳମ୍ବ ହୋଇଛି ଆଉ ଯାତ୍ରୀମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାହେଇଛି?
ଦେଖନ୍ତୁ, ଗୋଟିଏ ହେଉଛି ଏୟାର ଏସିଆର ଯେଉଁ ଗୋଟେ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଥିଲା, ଯେଉଁଟା ବ୍ୟାଙ୍କକ୍ରୁ ଆସିକି ଭୁବନେଶ୍ୱରକୁ, ଭୁବନେଶ୍ୱରରୁ ପୁଣି ବ୍ୟାଙ୍କକ୍କୁ ଯିବାର ଥିଲା, ସେଇ ଫ୍ଲାଇଟ୍ଟା ଡାଇଭର୍ଟ ହେଇଥିଲା କଲିକତାକୁ କାଲି ରାତିରେ। ଆଉ ସେ ପ୍ୟାସେଞ୍ଜରମାନଙ୍କୁ hotel accommodation Air Asia provide କରିଥିଲେ। ସେଇଟା ଫାର୍ଷ୍ଟ ୱାନ୍। ଆଉ ସେଇ ଫ୍ଲାଇଟ୍ଟା ଏବେ ଯେଉଁ ଆକଳନ ଅଛି କି 2ଟାରେ ଆସିବ ଆଉ 2:45ରେ ଯିବାର ଆକଳନ କରାଯାଇଛି, ଏଷ୍ଟିମେଟ୍ କରିଛନ୍ତି ସେମାନେ। ଆଉ ଗୋଟିଏ ଫ୍ଲାଇଟ୍ ଯେଉଁଟାକି ଏୟାର ଏସିଆର ଫ୍ଲାଇଟ୍, ସେଇଟା କଲିକତାରୁ ଭୁବନେଶ୍ୱର ଆସିକି ପୁଣି ଏଠିକୁ ବାଙ୍ଗାଲୋର ଯିବାର ଥିଲା। ସେଇ ଫ୍ଲାଇଟ୍ଟା ବହୁତ ଟିକେ ବେଶୀ ଡିଲେ ହେଇଯାଇଛି। ସେଇ ଫ୍ଲାଇଟ୍ଟା ଡାଇଭର୍ଟ ହେଇଯାଇଥିଲା ରାତି 11ଟା 21 ମିନିଟ୍ରେ। ଆଉ ସେଇ ଫ୍ଲାଇଟ୍ଟା ଏବେ ଡିପାର୍ଚର ହେଇଛି, 10ଟା 48ରେ ଡିପାର୍ଚର ହେଲା।
ତ ଯାତ୍ରୀମାନେ ଅଭିଯୋଗ କରୁଛନ୍ତି, ଯେଉଁମାନେ ଭୁବନେଶ୍ୱରରେ ପହଞ୍ଚିବା କଥା, ଘନ କୁହୁଡ଼ି ଯୋଗୁଁ ଜାହାଜ ଅବତରଣ କରିପାରିଲାନି, ପୁଣି କଲିକତା ଫେରିଗଲା, କିନ୍ତୁ ସେମାନେ ଭୋକ ଉପାସରେ ରହିଛନ୍ତି, ତାଙ୍କୁ କୌଣସି ପ୍ରକାର ଏୟାର ଏସିଆ କମ୍ପାନୀ ତରଫରୁ କିଛି ସୁବିଧା ସୁଯୋଗ ଦିଆଯାଇପାରିନାହିଁ, ସେଭଳି କିଛି ଅଭିଯୋଗ ଯାତ୍ରୀମାନେ କରୁଛନ୍ତି।
ଦେଖନ୍ତୁ, ତାଙ୍କର ଭୋକ ଉପାସ କଥା ତ ନାହିଁ, ସେ ତାଙ୍କୁ ପୁରା ଫୁଡ଼୍ ଆଣ୍ଡ ବେଭରେଜେସ୍ ଦିଆଯାଇଥିଲା, ସେଇଟା ଏୟାର ଏସିଆ ତାଙ୍କ ଖ୍ୟାଲ ରଖିଥିଲେ। କିନ୍ତୁ କଥା ହେଉଛି ସେମାନେ ବହୁତ ସମୟ ଡିସାଟିସ୍ଫାକ୍ସନ୍ ଫ୍ୟାକ୍ଟର, ଏଇଟା ଆମେ ଏୟାର ଏସିଆ ସାଙ୍ଗରେ ସମ୍ପର୍କ କରୁଛୁ କି ଆଗକୁ ଏମିତି ଯେମିତି ନ ହେବ, ସେମିତି କ'ଣ କେଉଁ ଉପାୟ ହେବା କଥା, ସେଇଟା ଆମେ କରୁଛୁ।
ସୁଦ୍ଧା ସବୁ ଯାତ୍ରୀ
ଏବେ ପୁରା ଯାତ୍ରୀ ଚଳାଚଳ ନର୍ମାଲ, ଏବେ ନର୍ମାଲ ଅପରେସନ୍ ଚାଲିଛି ଆଉ କୌଣସି ଡିଲେ ନାହିଁ, ଏବେ ଠିକ୍ଠାକ୍ ଚାଲିଛି ସବୁ ଅପରେସନ୍ସ।
ସେମିତି କିଛି ଯାତ୍ରୀମାନଙ୍କର ଅଭିଯୋଗ ଆସିନି ଆପଣଙ୍କ ପାଖରେ ଯେ ଖାଇବା ପିଇବାରେ ଅସୁବିଧା ହେଇଛି, ରହିବାରେ ଅସୁବିଧା ହେଇଛି?
ନାଇଁ, ଏବେ ଦେଖନ୍ତୁ, ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ପାଇଁ ତ ସେମାନେ ତାଙ୍କୁ ହୋଟେଲ ଆକୋମୋଡେସନ୍ ଦେଇ ଦେଇଥିଲେ, କିନ୍ତୁ ଯେଉଁଟା ଡୋମେଷ୍ଟିକ୍ ଫ୍ଲାଇଟ୍, ଯେଉଁଟା କଲିକତା ଯିବା କଥା, ସେଇଟା ପାଇଁ ସେମାନେ ତାଙ୍କୁ କୌଣସି ଆକୋମୋଡେସନ୍ ଦିଆଯାଇନଥିଲା। ସେଇଟା ତାଙ୍କର ପଲିସି ହିସାବରେ ଆମେ ସେଇଟା ଆମେ ତାଙ୍କ ସାଙ୍ଗରେ ଚେକ୍ କରିବୁ କି କାହିଁକି ସେମାନେ କେମିତି ହିସାବରେ ତାଙ୍କୁ ଏତେ ସମୟ ଟର୍ମିନାଲ ରଖିଲେ, କିନ୍ତୁ ତାଙ୍କର ସବୁ ସୁବିଧା ସୁଯୋଗ ମାନେ ଖାଇବା ପିଇବା ପ୍ରବନ୍ଧ କରାଯାଇଥିଲା।
ତ ଆଉ ଗୋଟେ କଥା ସାର୍, ଏବେ ଯେଉଁ ଘନ କୁହୁଡ଼ି ଭୁବନେଶ୍ୱରରେ ଦେଖିବାକୁ ମିଳୁଛି, ଯେଉଁ ଫ୍ଲାଇଟ୍ ଡିଲେ ହେଉଛି, ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି, ୱେଦର ଅଫିସ୍ ପକ୍ଷରୁ କିଛି ସୂଚନା ମିଳିଛି କି ଆହୁରି କେତେ ଦିନ ଫଗ୍ର ରହିବ ଆଉ ସେ ଫଗ୍ ସତ୍ତ୍ୱେ ମଧ୍ୟ ଜାହାଜ ଠିକ୍ ଭାବରେ ଓହ୍ଲେଇ ପାରିବ, ଯାତ୍ରୀମାନେ ଯିବା ଆସିବା କରିପାରିବେ, ସେମିତି କିଛି ବ୍ୟବସ୍ଥା କରୁଛନ୍ତି କି?
ଦେଖନ୍ତୁ, ଫଗ୍ ହେଲେ ଏଇଟା ଗୋଟେ ତ ନ୍ୟାଚୁରାଲ ଫେନୋମେନନ୍, ତାର ପ୍ରେଡିକ୍ସନ୍ ବି ଏକ୍ଜାକ୍ଟ ପ୍ରେଡିକ୍ସନ୍ ହେଇପାରେନି ନର୍ମାଲି ଫଗ୍ର, ବଟ୍ ଏବେ ଆଉ ଦିନେ 2 ଦିନ ଚାଲିବ ବୋଲି ଅନୁମାନ ଲଗାଯାଉଛି।
କିନ୍ତୁ ଏ ଯେ ଯେମିତି ଭୁବନେଶ୍ୱରରେ ଫଗ୍ରେ ହେଲେ ଭିଜିବିଲିଟି 550 ମିଟର ଭିଜିବିଲିଟି ହେଲେ ଲ୍ୟାଣ୍ଡ କରିପାରିବ। ଏଇଠି କ୍ୟାଟେଗୋରୀ 1 ILS ଅଛି, ତ ସେଇ ଅନୁସାରେ ଲ୍ୟାଣ୍ଡ କରିପାରିବ। ସେଇଠୁ ତଳକୁ ହେଲେ ଲ୍ୟାଣ୍ଡ କରିପାରିବ ନାହିଁ। ତ ସେଇଟା ଗୋଟେ ଏୟାରଲାଇନ୍ ବି ତାଙ୍କର ଗୋଟେ ମିନିମା ଅଛି, ତାଙ୍କର ଗୋଟେ ଦୃଶ୍ୟତାର ଗୋଟେ ମିନିମମ୍ ଲିମିଟ୍ସ ଅନୁସାରେ ସେମାନେ ଲ୍ୟାଣ୍ଡ କରନ୍ତି। ତ ଏଇଟା ତ ୱେଦର କଥା। ତ ୱେଦର ଏକ୍ଜାକ୍ଟଲି ଏବେ ଆଉ ୱେଦର ଯେଉଁ ଡିସରପ୍ସନ୍ ହେବ, ଏଥିରେ କିଛି କହିହେବନି ଏକ୍ଜାକ୍ଟଲି। କିନ୍ତୁ ଡିସରପ୍ସନ୍ରେ ଯେମିତି ଯାତ୍ରୀମାନଙ୍କୁ ଅସୁବିଧା ନ ହୁଏ, ସେଇଥିପାଇଁ ଆମେ ଆହୁରି ଏବେ ଚର୍ଚ୍ଚା କରିବୁ କି ଆଉ କେମିତି ଆମେ ତାଙ୍କୁ ଏକୋମୋଡେଟ୍ କରିପାରିବୁ, ଅସୁବିଧା ନ ହେବା କଥା।
ତ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ସେମିତି କିଛି ସୂଚନା ଆସିଛି କି କେତେ ଦିନ ଧରିକି ଏମିତି ଘନ କୁହୁଡ଼ି ଲାଗି ରହିବ, ଯାହାଫଳରେ କି ଯାତ୍ରୀ ଆହୁରି ଅସୁବିଧାରେ ପଡ଼ିପାରନ୍ତି, ଯାହା ଫ୍ଲାଇଟ୍ ଗୁଡ଼ାକ ମଧ୍ୟ ଲେଟ୍ ବି ହେବାର ସମ୍ଭାବନା ରହିଛି?
ଏବେ ଆମ ପାଖରେ ତ ନାହିଁ, ଏବେ ଆମ ପାଖରେ ନାହିଁ।
ଘନ କୁହୁଡ଼ି ହେଲେ ଯାହା ଓହ୍ଲେଇ ପାରିବେ ସବୁ ଫ୍ଲାଇଟ୍, ସେମିତି ବି ବ୍ୟବସ୍ଥା କରୁଛନ୍ତି କି?
ମୁଁ ଯେମିତି କହୁଥିଲି, ଆମର ଏଇଠି ଭୁବନେଶ୍ୱରରେ କ୍ୟାଟେଗୋରୀ 1 ILS ଅଛି। ଯଦି ଭିଜିବିଲିଟି 550 ମିଟର, RVR ଆମେ କହୁ ତାକୁ, ରନୱେ ଭିଜୁଆଲ ରେଞ୍ଜ, ସେତେ ହେଲେ ସେତିକିରେ ଏରୋପ୍ଲେନ୍ ଲ୍ୟାଣ୍ଡ କରିପାରିବ। କିନ୍ତୁ ସେଇଠୁ ଯଦି କମ୍ ହେଇଯିବ, ଆଉ ଲ୍ୟାଣ୍ଡ କରିପାରିବ ନାହିଁ। ସେଇଟା ସୁରକ୍ଷା ପାଇଁ, ସୁରକ୍ଷା ଦୃଷ୍ଟିରୁ ସେଇଟା ତାଙ୍କର ଗୋଟେ ନିୟମ। ତ ସେଇଠୁ କମ୍ ହେଲେ ନ୍ୟାଚୁରାଲି ଲ୍ୟାଣ୍ଡ କରିପାରିବନି, ତାମାନେ ଆମର ଏୟାରପୋର୍ଟଟା କ୍ଲୋଜ୍ ହେବ, ତାପରେ ଏୟାରକ୍ରାଫ୍ଟ ଡାଇଭର୍ଟ ହେବ। ଆଉ ସେଇ ପୁଣି ଯେତେବେଳେ ଭିଜିବିଲିଟି ଇମ୍ପ୍ରୁଭ୍ କରିବ, ସେଇଟା ଆସିବ, ଯେମିତି କାଲି ରାତିରେ ହେଇଥିଲା। ତ ଯେଉଁଟା ୱେଦରର କ'ଣ କରାଯିବ, ୱେଦର ହିସାବରେ ତ କିଛି କହିହେବନି। ବଟ୍ ପ୍ରେଡିକ୍ସନ୍ ପାଇଁ ଆମେ ଆମର ମେନ୍ କଥା ହେଉଛି, ଯେଉଁ ବି ଡିସରପ୍ସନ୍ ହେବ, ପ୍ୟାସେଞ୍ଜରମାନଙ୍କୁ ଯେତେ କମ୍ ଅସୁବିଧା ହେବ। ବେସିକାଲି କ'ଣ, ବସିବା ପାଇଁ ସୁବିଧା ହେବା କଥା। ଆମ ପାଖରେ ଏକ୍ସଟ୍ରା ଚେୟାର ଅଛି। ଫୁଡ୍ ଆଣ୍ଡ ବେଭରେଜେସ୍ର ଏୟାରଲାଇନ୍ସ ଖିଆଲ, ଆମ ପାଖରେ ବହୁତ ଭେରାଇଟି ବି ଅଛି, ଏୟାରଲାଇନ୍ସ ତାଙ୍କୁ ପ୍ରୋଭାଇଡ଼ କରନ୍ତି। ଏଇଟା ନିୟମ ଅନୁସାରେ ତାଙ୍କର ସବୁ ସୁବିଧା। ଆମମାନେ ବି ତତ୍ପର ଥାଉ କି କେମିତି ହିସାବରେ ତାଙ୍କୁ ଡିସ୍କମ୍ଫର୍ଟ ନ ହଉ।
ସେଇ ଯେଉଁ ତତ୍ପରତା ଆପଣ ପରିପ୍ରକାଶ କରୁଛନ୍ତି କି ଯାତ୍ରୀମାନେ ଯେମିତି ଅସୁବିଧା ନୁହନ୍ତି, ଯଦି ବା ଘନ କୁହୁଡ଼ି ହେଇଯାଏ, ଫ୍ଲାଇଟ୍ ନ ଓହ୍ଲେଇ ପାରିଲା, ଯାତ୍ରୀମାନେ କେମିତି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ତତ୍ପରତା ଅଛି?
ନିଶ୍ଚିତ ଭାବରେ ଆମେ ତତ୍ପର। ପ୍ରତି ଘଣ୍ଟାରେ ଆମେ ରିପୋର୍ଟ ନେଉଥାଉ ଆମର ଟର୍ମିନାଲ ମ୍ୟାନେଜରରୁ କି ସେମାନେ ଇନ୍ସପେକ୍ସନ କରୁଥାନ୍ତି କି ତାଙ୍କର ସୁବିଧା ଅସୁବିଧା ନ ହଉ, ନିଟ୍ ଆଣ୍ଡ କ୍ଲିନ୍ ଏନଭାୟରନମେଣ୍ଟ ମିଳୁ, ତାଙ୍କୁ ଯେଉଁଟା ଖାଇବା ପିଇବା ଯେଉଁଟା ଏୟାରଲାଇନ୍ସର ନିୟମ ଅଛି ସେଇଥିରେ ହେଉଥାଉ ଆଉ ସେଇଥିରେ ତାକୁ ସେଇଟା ମିଳୁ। ତାପରେ ଆମର ଅନ୍ୟ ବି ଭେରାଇଟିସ୍ ଅଛି, ଏୟାରଲାଇନ୍ସ ପ୍ୟାସେଞ୍ଜର ଚାହିଁଲେ ତାର ବି ଖାଇବା ପିଇବାର ସେମାନେ ତାଙ୍କର ଆଭେଲ୍ କରିପାରିବେ। ଆଉ ତାଙ୍କର ସିଟିଂ ବି ଏଡିକୁଏଟ୍ ସିଟିଂ ପାଇଁ ଆମେ ଏକ୍ସଟ୍ରା ଚେୟାର ବି ନେଇକି ରଖିଛୁ, କାହିଁକିନା ଏମିତି ଯେଉଁ ୱେଦର ଡିସରପ୍ସନ୍ ହୁଏ, ତ ଏଇଥିପାଇଁ ଆମେମାନେ ଆମର ଗୋଟେ SOP ଅଛି, ଆମେ ଷ୍ଟାଣ୍ଡାର୍ଡ଼ ହିସାବରେ ଆମେ ରେଡ଼ି ଥାଉ।
ଧନ୍ୟବାଦ ସାର୍। ପୂଜା, ଶୁଣୁଥିଲେ ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା।
ନିହାତି ନିରଞ୍ଜନ, ଆମେ ଶୁଣୁଥିଲୁ ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ ବା ନିର୍ଦ୍ଦେଶକ ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସୁଦ୍ଧା ଯେଉଁ ଅଭିଯୋଗ କରାଯାଉଛି ଯେ ରହିବା ଖାଇବାର ବନ୍ଦୋବସ୍ତ କରାଯାଇନି, କିନ୍ତୁ ସେ ଏହାକୁ ଖଣ୍ଡନ କରୁଛନ୍ତି, ସବୁ ବ୍ୟବସ୍ଥା କରାଯାଇଥିବା କହୁଛନ୍ତି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ନିରଞ୍ଜନ ରେଡ୍ଡି ଯାହା ଆମକୁ ସୂଚନା ଦେଉଥିଲେ ଏବଂ ଭୁବନେଶ୍ୱର ବିମାନ ବନ୍ଦରର ନିର୍ଦ୍ଦେଶକ ଯାହା ସୂଚନା ଦେଉଥିଲେ ଯେ ଦୁଇଟି ଫ୍ଲାଇଟ୍ ଏଭଳି ଡିଲେ ହୋଇଛି ବା ଗୋଟିଏ ଫ୍ଲାଇଟ୍ କୋଲକାତାରେ ଅବତରଣ କରିଛି, ଯେଉଁଥିରେ କି ଯାତ୍ରୀମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି, କିନ୍ତୁ ଅନ୍ୟପଟେ ଯେଉଁ ଘରୋଇ ଫ୍ଲାଇଟ୍ଟି ରହିଛି ସେଥିରେ ଯେହେତୁ ବିଳମ୍ବ ହୋଇଛି, ଯାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।